ଆଇଏନ୍ଏକ୍ସ ମାମଲା ଚିଦାମ୍ବରମଙ୍କ ଜାମିନ ଆବେଦନ ଉପରେ ପ୍ରଧାନ ବିଚାରପତିଙ୍କ ନିଷ୍ପତ୍ତିକୁ ଅପେକ୍ଷା। ସେପଟେ ଇଡି ଜାରି କଲା ଲୁକ୍ଆଉଟ୍ ନୋଟିସ୍। ରାହୁଲ କହିଲେ କରାଯାଉଛି ଚରିତ୍ର ସଂହାର। ଦାୟିତ୍ୱ ନେଲେ କଟକ ଭୁବନେଶ୍ୱରର ନୂଆ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଦାୟିତ୍ୱ ହସ୍ତାନ୍ତର କଲେ ସତ୍ୟଜିତ ମହାନ୍ତି। ସୁଧାଂଶୁ କହିଲେ ଅପରାଧ ନିୟନ୍ତ୍ରଣ ପାଇଁ ଟେକ୍ନୋଲୋଜି ଉପରେ ଦିଆଯିବ ଗୁରୁତ୍ୱ। ପଦାରେ ପଡ଼ିଲା କୋରାପୁଟ ବିଜେଡିର ଗୋଷ୍ଠୀ କନ୍ଦଳ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିର୍ବାଚନରେ ଛିଡ଼ା ହେଲେ ବିଦ୍ରୋହୀ ପ୍ରାର୍ଥୀ ପାର୍ବତୀ ମସ୍ତି। ନିର୍ବାଚନ ହାରିବା ପରେ ନିଲମ୍ବିତ କଲା ଦଳ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ମସ୍ତକରେ ଲାଗି ହେବ ସୁବର୍ଣ୍ଣ ରାହୁରେଖା। ଗୁପ୍ତ ସେବା ପାଇଁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ।